ଜୟ ଜଗନ୍ନାଥ ପିଲାମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏଇ ଭିଡ଼ିଓରେ ମୁଁ କ୍ୱଶ୍ଚନ୍ ମ୍ୟାଥମେଟିକ୍ସର କିଛି କ୍ୱଶ୍ଚନ୍ ନେଉଛି, ଯାହାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମରେ ଆସି ସାରିଛି। OSSC, OSSSC ସବୁଥିରେ କ୍ୱଶ୍ଚନ୍ ସବୁ ଆସିଛି। ତ ପ୍ରିଭିୟସ୍ ଇୟର୍ ପ୍ୟାଟର୍ନକୁ ଦେଖିକି ମୁଁ ସେଇ ଟାଇପ୍ର କ୍ୱଶ୍ଚନ୍ ବନେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୱଶ୍ଚନ୍ ଅଛି। ସିମ୍ପ୍ଲିଫିକେସନ୍ କ୍ୱଶ୍ଚନ୍ ଅଛି, ଏଇଟା ନମ୍ବର ସିଷ୍ଟମର କ୍ୱଶ୍ଚନ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି। 15 ବାଇ 5ର ଘାତ 12। ତ ପ୍ରଥମେ କ'ଣ କରିବା? 5ରେ 15 କ୍ୟାନସେଲ୍ ହେଇଯାଉଛି, କ'ଣ ହେଉଛି? 3। ତ 3ର ଘାତ ରହୁଛି 12 ଇଣ୍ଟୁ ଏଇଠି ଆପଣଙ୍କର ଦେଖୁଥିବେ ପୁଣି 5 ବାଇ 15 ଅଛି, ତାମାନେ 5କୁ 15ରେ କ୍ୟାନସେଲ୍ କରାଯିବ, ତ ହେବ 1 ବାଇ 3ର ଘାତ 4 ଗୁଣନ ପୁଣି 15 ବାଇ 5 ଅଛି, ତାମାନେ 3ର ଘାତ 2 ସମାନ ଅଛି 5 ବାଇ 15, ମାନେ 1 ବାଇ 3ର ଘାତ 3x plus 2। ତ ଏମିତି ଅଛି ଆପଣଙ୍କର କ୍ୱଶ୍ଚନଟା, ଏଇଟା 3। ତାପରେ ଏଇଟା କ୍ୟାନସେଲ୍ କରିବା। ଦେଖୁଛନ୍ତି ଆପଣ, ଯେତେବେଳେ ଆଧାର ସମାନ ଥାଏ ସେତେବେଳେ ଗୁଣନ ବେଳେ ଘାତରେ କ'ଣ ହୁଏ? ଘାତ ସବୁ ଯୋଗ ହେଇଯାଏ। ତାମାନେ 3ର ଘାତ ଉପରେ କେତେ ହେବ? 2 ଜଣ ଉପରେ ଅଛନ୍ତି, 3ର ଘାତ ହେଇଯିବ 14 ବାଇ 3ର ଘାତ 4 ସମାନ 1 ବିଭକ୍ତ 3ର ଘାତ 3x plus 2, ଏମିତି ଅଛି। ତାପରେ ଆପଣ ଦେଖିପାରୁଥିବେ ଏଇଟାକୁ 3 ହରଣ ହେଇକି ଅଛି, ତାହେଲେ 3, ତାହେଲେ ମୁଁ କ'ଣ କରିବି? ଏଇଟା ଯେତେବେଳେ ହରଣ ବେଳେ ଆଧାର ସମାନ ଥାଏ ଘାତ କ'ଣ ହେଇଯାଏ? ମାଇନସ୍ ହେଇଯାଆନ୍ତି। ତାହେଲେ ହବ ଆପଣଙ୍କର 3ର ଘାତ 14ରୁ 4କୁ ମାଇନସ୍ କଲେ 10 ହେଇଯିବ, ସମାନ ଏଠି ଆପଣଙ୍କୁ 1 ବାଇ ତଳେ 3 ଅଛି, ଆମକୁ ଉପରକୁ ନେବାର ଅଛି। ଯେତେବେଳେ ଜାଣିଛନ୍ତି, ଯେତେବେଳେ ଏମିତି ଭଗ୍ନ ସଂଖ୍ୟା ଥାଏ, ଉପରକୁ ଯେତେବେଳେ ଯାଏ ହେଉଛି ତାର ପାୱାରଟା, ସେତେବେଳେ ମାଇନସ୍ ହେଇଯାଏ। ତାହେଲେ ଏଠି ହବ ମାଇନସ୍ 3x plus 2। ଆଧାର ସମାନ ଥିଲେ ଘାତ ବି କ'ଣ ହେଇଯାଏ? ସମାନ ହେଇଯାଏ ଏମିତି। ତାହେଲେ କ'ଣ ଏଠି ଅଛି କୁହନ୍ତୁ? ମାଇନସ୍ 3x plus 2, ଯଦି ମାଇନସ୍କୁ ମୁଁ ଭିତରେ ନେଇ ଗୁଣି ମାଇନସ୍ 2 ହେଇଯିବ, ସମାନ 10। ଏଇଟା ହେଉଛି ଇକ୍ୱେସନ୍। ୟାକୁ ସଲ୍ଭ କଲେ ଆମେ ଏକ୍ସର ଭ୍ୟାଲୁ ପାଇଯିବା। ତାହେଲେ ମାଇନସ୍ 3x ସମାନ କେତେ ହେବ? ମାଇନସ୍ 2 ସେପାରି ଗଲେ ପ୍ଲସ୍ 2 ହେଇଯିବ, ତ ପ୍ଲସ୍ 12 ହେବ। ତାହେଲେ ମାଇନସ୍ 3x ସମାନ ପ୍ଲସ୍ 12, ଏକ୍ସ ସମାନ କେତେ ହେବ? 12 ବାଇ ମାଇନସ୍ 3, କ୍ୟାନସେଲ୍ ହେଇଗଲେ କେତେ ହେବ? ମାଇନସ୍ 4, ଯେଉଁଟାକି ଅପସନ୍ ଏରେ ଅଛି। ତାହେଲେ 2 ନମ୍ବର କ୍ୱେଶ୍ଚନକୁ ଯିବା। Two friends Rahul and Aman together have 1550 ଟଙ୍କା। ଦୁଇ ଜଣଙ୍କ ପାଖରେ ଟୋଟାଲ ଅଛି ପଇସା 1550 ଟଙ୍କା। If 3/8 of Rahul's amount is equal to 2/5 of Aman's account. ତାମାନେ ମନେ କରନ୍ତୁ ରାହୁଲ ଆମାଉଣ୍ଟକୁ ଆର୍ ନେଲି ମୁଁ ଆଉ ଅମନକୁ ଏ ନେଲି। ରାହୁଲକୁ ଆର୍ ନେଲି, ଅମନକୁ ଏ ଯଦି ନେବି, ତାହେଲେ ଯେଉଁ କ୍ୱଶ୍ଚନ୍ ଦେଇଛି ଆମକୁ ସେଇଟାରେ ହିଁ ଆମେ ବାହାର କରିବା। ଗୋଟେ ଲାଇନରେ ଆନ୍ସର ଦେଖନ୍ତୁ। 3 ବିଭକ୍ତ 8 ଅଫ୍ ରାହୁଲ, 3 ବିଭକ୍ତ 8 ଅଫ୍ ରାହୁଲ ମାନେ ଗୁଣନ ରାହୁଲ ସମାନ ତାର 2 ବିଭକ୍ତ 5 ଅମନର ସମାନ। ଏଠି ରେସିଓ ଆପଣଙ୍କୁ ମିଳୁଛି ଦେଖନ୍ତୁ, R by A, Rahul by Aman ସମାନ କ'ଣ ହେବ? ଏକୁ ମୁଁ ଏ ସାଇଡ଼କୁ ଆଣିଛି, ଏ ଭଗ୍ନ ସଂଖ୍ୟାଟା ସେପାରିକି ନେବି, ତାମାନେ 2 ବିଭକ୍ତ 5 ସେଠି ଥିଲା, ଗୁଣନ 3 ବିଭକ୍ତ 8କୁ ଯଦି ସେପାରିକି ନେବି ତାହେଲେ 8 ବାଇ 3 ହେଇଯିବ। ତାହେଲେ କେତେ ହେଉଛି ଆପଣଙ୍କର? 16 ବାଇ 15। ତାହେଲେ ରାହୁଲ ଆଉ ଅମନ କେତେ ହେଲା? 16 ବାଇ 15। ତାପରେ କ'ଣ କହିଛି? ଦୁଇ ଜଣଙ୍କ ମିଶିକି 1550। ତ ଦୁଇ ଜଣଙ୍କର ରେସିଓ ତ ବାହାରି ପଡ଼ିଲା 16 ରେସିଓ 15। ତାହେଲେ ଦୁଇ ଜଣଙ୍କର ମିଶିକି କେତେ ହେଉଛି? 31। କିନ୍ତୁ 31ର ଭ୍ୟାଲୁ ଆପଣଙ୍କୁ ଦେଇଦେଇଛି 1550। ତାହେଲେ 1ର ଭ୍ୟାଲୁ କେତେ ହେବ? 1550 ବିଭକ୍ତ 31 ଯଦି ଆପଣ କରିବେ, କାଟାକୁଟି କଲେ 50 ବାହାରୁଛି ଉତ୍ତର। ଏଇଟା 1ର ଭ୍ୟାଲୁ ବାହାରିଲା। ଆମକୁ ମାଗିଛି ଅମନର ଆମାଉଣ୍ଟ କେତେ। ଆମେ ଅମନକୁ ଖାଲି ଏ ନେଇଥିଲେ, ଏର ଆମାଉଣ୍ଟ କେତେ? 15। ତାହେଲେ 1 ଯଦି 50, 15 କେତେ ହେବ? 15 ପଞ୍ଚା 75, 750, ଯେଉଁଟାକି ଅପସନ୍ ବିରେ ଅଛି। କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ଅଛି। ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ବହୁତ ବାର ପୁଛେ ଆମକୁ। ତ ଦେଖନ୍ତୁ ଏଠି ଲେଖା ହେଇଛି ସିମ୍ପଲ୍, ଏଇଟା a cube plus b cube, a cube plus b cube by a square minus a b plus b square। ଏଇ ଫର୍ମୁଲାଟା ଆମକୁ ଦେଇଛି।
ଆଉ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଏଠି ଫର୍ମୁଲା କ'ଣ ପଡ଼େ ଆପଣଙ୍କର? A plus B into A square minus A B plus B square by A square minus A B plus B square. ତ ତଳେ ବି ଅଛି, ଉପରେ ବି ଅଛି, କ୍ୟାନସଲ୍ ହେଇଯିବ। ତ ଫାଇନାଲ୍ ଆନ୍ସର୍ ବାହାରିବ ଏ ପ୍ଲସ୍ ବି, ଏ ଏଠି କିଏ 0.72 ପ୍ଲସ୍ ବି କିଏ 0.28। ତାହେଲେ ଆନ୍ସର୍ କେତେ ବାହାରିବ? 1.00, ଯେଉଁଟାକି 1 ସହିତ ସମାନ। ତାହେଲେ ଅପସନ୍ ବି ଠିକ୍ ହେବ। 4 ନମ୍ବରକୁ ଯିବା। A shopkeeper increases the marked price of an item by 60% above the cost price. He then give a discount on the marked price. Discount ଦେଲା ତାପରେ if the final selling price become equal to the cost price, find the discount percentage. ତ ଡିସକାଉଣ୍ଟ ପରସେଣ୍ଟେଜ ବାହାର କରିବା ପାଇଁ ଏଠି ଫର୍ମୁଲା ଅଛି। ତ ସେଲିଂ ପ୍ରାଇସଟା କଷ୍ଟ ପ୍ରାଇସ୍ ସହିତ ସମାନ, ତାମାନେ ଏଠି ପ୍ରଫିଟ୍ କି ଲସ୍ କିଛି ହେଉନାହିଁ। ତ ଯଦି ଆମେ ମାର୍କଡ ପ୍ରାଇସକୁ ଏକ୍ସ ପରସେଣ୍ଟ ନେବା, ତାହେଲେ ଫର୍ମୁଲା କ'ଣ ହେବ? ଡିସକାଉଣ୍ଟ ପରସେଣ୍ଟେଜ କେମିତି ବାହାରେ? X by 100 plus X into 100। ଏଇଟା ଫର୍ମୁଲା। ଏକ୍ସ କେତେ ଦେଇଛି ଆପଣଙ୍କର? 60 ଦେଇଛି, ସେଇଟା ହିଁ ପକେଇବେ। 60 ପ୍ଲସ୍ 160 ଇଣ୍ଟୁ 100, 0 0 କ୍ୟାନସେଲ୍, ଦୁଇ ପଞ୍ଚା 10, ଦୁଇ ଅଷ୍ଟା 16। ତାପରେ ବାହାରିବ ଦୁଇ ଚଉ 8, ଦୁଇ ତିରି 6 30, ଦୁଇ ଦୁନେ 4, 15, 15 ପଞ୍ଚା 75 ବାଇ 2, ଯେଉଁଟାକି ଆପଣଙ୍କର ବାହାରିବ 37.5%। ତ ଡିସକାଉଣ୍ଟ ପରସେଣ୍ଟେଜ ହେଲା 37.5% ବାହାରିଲା। ବୁଝିପାରିଲେ? ଯେତେବେଳେ ଏଇଟା ଲେଖା ହେଇଥିବ ମାର୍କେଟ ପ୍ରାଇସକୁ ଇନକ୍ରିଜ୍ କରାହେଉଛି, ସେତେବେଳେ ଏଇ ଫର୍ମୁଲାଟା ପଡ଼ିବ। ତ ଡାଇରେକ୍ଟ ଫର୍ମୁଲା ପକେଇଦେଲେ କିଛି ପ୍ରଫିଟ୍ ଲସ୍ କିଛି ବି ହେଉନି, କାରଣ ଯେତିକି ଟଙ୍କାରେ ସେ କିଣୁଛି ସେତିକି ଟଙ୍କାରେ ବିକୁଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, 5 number. A shopkeeper mixes two varieties of rice price Rs 84 per kg. ଦୁଇଟା ଭେରାଇଟିର ରାଇସ୍କୁ ମିଶାଉଛି ଗୋଟେ ଦୋକାନଦାର। କ'ଣ କରୁଛି ନା ଗୋଟେ ପର କେଜି 84 ଟଙ୍କା, ଆଉ ଗୋଟେ 96 ଟଙ୍କା ପର କେଜି। ରେସିଓ ଅଛି ତାଙ୍କର 5 ratio 7। Find the cost price per kg of the ମିକ୍ସଚରର cost price per kg କେତେ? ତ ୟାର ଫର୍ମୁଲା ବି ଡାଇରେକ୍ଟ ଅଛି। 84 ପର କେଜି କେତେ ରେସିଓ? 5 ରେସିଓ ପ୍ଲସ୍ 96 ରେସିଓ କେତେ? 7, ଡିଭାଇଡ଼ ବାଇ ରେସିଓ ମାନଙ୍କର ସମଷ୍ଟି। ତ କେତେ ବାହାରିବ? ଏଇଟା ବାହାରିବ 420 ପ୍ଲସ୍ 96 7କୁ ମଲ୍ଟିପ୍ଲାଏ କଲେ ବାହାରିବ 672 ବାଇ 12। 420ର 672କୁ ମିଶାଇଲେ 1092 ବାଇ 12, 91 ବାହାରିବ। ତ ପର କେଜି କେତେ ବାହାରିଲା? 91 ପର କେଜି। ତାପରେ 6 number, a cyclist cover a distance of 36 kilometre in 56 minute. ତ ଏଠି ଗୋଟେ କଥା ଲକ୍ଷ୍ୟ କରୁଥିବେ, ଗୋଟେ କିଲୋମିଟର ଗୋଟେ ମିନିଟ୍ରେ ଅଛି। ତାପରେ କ'ଣ କହିଛି? ତାମାନେ ଏଇଟା କିଲୋମିଟର ଆଉ ଘଣ୍ଟାରେ ପରିଣତ କରିବା ପାଇଁ ପଡ଼ିବ ଏଠି ସମସ୍ତଙ୍କୁ। ଆଗେ କରିବା 54 ମିନିଟ୍ କେତେ ଘଣ୍ଟା? 54 ବାଇ 60, କ୍ୟାନସେଲ୍ କଲେ ବାହାରିବ 9 ବାଇ 10 ଘଣ୍ଟା। ସେକେଣ୍ଡଟାର ବାହାରିବ 24 ମିନିଟ୍ ଦେଇଛି ନା ଆପଣଙ୍କୁ 24 ମିନିଟ୍, 24 ମିନିଟ୍କୁ ଯଦି ଘଣ୍ଟାରେ ପରିଣତ କରୁଛନ୍ତି ବାହାରିବ 2 by 5 hour, divide by 60 କରାଯିବ। ତାପରେ 30 ମିନିଟ୍ ଅଛି ଆପଣଙ୍କର, 30 by 60, 1 by 2 hour। ତ ତିନି ଜଣଙ୍କର ଘଣ୍ଟା ବାହାରି ପଡ଼ିଲା, ସେମାନଙ୍କର ଦେଇଦେଇଛି ସ୍ପିଡ଼ ବି ଦେଇଦେଇଛି ସମସ୍ତଙ୍କର। ୟାର ସ୍ପିଡ଼ 2y, ଆଉ ୟାର ସ୍ପିଡ଼ 24 ମିନିଟ୍ର ୱାଇ କିଲୋମିଟର। ତାପରେ ଯେଉଁ ଦେଇଛି ୟାର 36 kilometre, 36 kilometre total distance। Total distance କେତେ? 36 କିଲୋମିଟର।
ତ ଏଇଟା ଟୋଟାଲ ଡିଷ୍ଟାନ୍ସ। ତ ଟୋଟାଲ ଡିଷ୍ଟାନ୍ସର ଫର୍ମୁଲା କ'ଣ? ଡିଷ୍ଟାନ୍ସର formula speed into time. Speed ଆମକୁ ପ୍ରଥମଟାର ୱାଇ, ସେକେଣ୍ଡଟାର 2y ଦେଇଛି, ତାର speed into time plus speed into time ସମାନ 36 କିଲୋମିଟର ଡିଷ୍ଟାନ୍ସ ନା। ତ କେତେ ବାହାରିବ ଆପଣଙ୍କର? 2y plus 2y by 5 plus 2y by 2 ସମାନ 36। 2 2 କ୍ୟାନସଲ୍ ହେଲା, ୱାଇ ତ 7y by 5 ସମାନ 36। ୱାଇ ସମାନ କେତେ ବାହାରିବ ଆପଣଙ୍କର? 36 into 5 by 7। Calculation ଯଦି ଆପଣ କରୁଛନ୍ତି, ବାହାରିବ 25.7। ତ ଯେଉଁଟାକି ଏପ୍ରୋକ୍ସିମେଟ୍ ଭ୍ୟାଲୁ ଯଦି ନେବା ଆମେ, ତାହେଲେ 24 ହେବ କରେକ୍ଟ ଆନ୍ସର୍। ଏକ୍ଜାକ୍ଟ ଭ୍ୟାଲୁ ଦେଇନି, ତ କରେକ୍ଟ ଆନ୍ସର୍ 24 କିଲୋମିଟର ପାର ଆୱାର ହେବ। ୱାଇର ଭ୍ୟାଲୁ ମାଗିଥିଲା, ଆମେ ୱାଇର ଭ୍ୟାଲୁ ହିଁ କାଢ଼ିଲେ। କିଛି ନା, ଆପଣଙ୍କୁ ଫାଷ୍ଟ ଜଣାଥିବା ଦରକାର ଯେ ଡିଷ୍ଟାନ୍ସର ଫର୍ମୁଲା କ'ଣ। ଡିଷ୍ଟାନ୍ସର ଫର୍ମୁଲା ସ୍ପିଡ୍ ଇଣ୍ଟୁ ଟାଇମ୍। ତ ଟୋଟାଲ ଡିଷ୍ଟାନ୍ସ ତ ଆମକୁ ଦେଇଦେଇଛି, ଟୋଟାଲ ସେ 36 କିଲୋମିଟର କଭର କରିବ। ତ ସେଇ ହିସାବରେ ଆମେ ସବୁ କଲୁ। 7 number question, if cost price of a watch is 1500, a shopkeeper wants to earn a profit of 20% after giving a discount of 25%. Find the marked price of the watch. ତ ମାର୍କଡ ପ୍ରାଇସ୍ ବାହାର କରିବା ପାଇଁ ଫର୍ମୁଲା ଅଛି ଆପଣଙ୍କର, ମାର୍କଡ ପ୍ରାଇସ୍ ସମାନ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ 1500 ଲେଖିଦିଏ ଫର୍ମୁଲା, କଷ୍ଟ ପ୍ରାଇସ୍ ଇଣ୍ଟୁ 100 ପ୍ଲସ୍ ପ୍ରଫିଟ୍ ଯେତିକି ତାର percentage divide by 100 minus discount ଯେତିକି ଦେଇଥିବ, ଡିସକାଉଣ୍ଟ ପରସେଣ୍ଟେଜ। ତାହେଲେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା। କଷ୍ଟ ପ୍ରାଇସ୍ କେତେ ଆପଣଙ୍କର? 1500 ଇଣ୍ଟୁ ପ୍ରଫିଟ୍ କେତେ ଆପଣଙ୍କର? 20%, ତ 120 ହେବ, ଡିଭାଇଡ୍ 100 ମାଇନସ୍ ଡିସକାଉଣ୍ଟ 25। 100ରୁ 25 ଗଲେ 75। ତ ୟାକୁ ଯଦି ଆପଣ 15 ପଞ୍ଚା 75, 15 କେ 15 120, 12 ଦୁନେ 2400। ତ ଆନ୍ସର୍ କେତେ ବାହାରିଲା? ମାର୍କଡ ପ୍ରାଇସ୍ ମାଗିଥିଲା ଆପଣଙ୍କୁ 2400 ଟଙ୍କା। 8 ନମ୍ବରକୁ ଯିବା। A car travels in three stages. କାରଟା ଟ୍ରାଭେଲ୍ କରୁଛି ତିନିଟା ଷ୍ଟେଜେସରେ। ଫାଷ୍ଟ ଜର୍ଣ୍ଣି କଭର କରୁଛି ଏଟ୍ ସ୍ପିଡ୍ ଦେଇଦେଇଛି 36 kilometer per hour 2 ଘଣ୍ଟାରେ। If second part 54 kilometer per hour speed 3 ଘଣ୍ଟାରେ, last part 72 kilometer per hour ଗୋଟେ ଘଣ୍ଟାରେ। ତ ଏଭରେଜ ସ୍ପିଡ୍ ମାଗିଛି। ଏଭରେଜ ସ୍ପିଡ୍ର ଫର୍ମୁଲା ହେଉଛି total distance by total time. ତ ଟୋଟାଲ ଡିଷ୍ଟାନ୍ସ ଆମକୁ ବାହାର କରିବା ପାଇଁ ପଡ଼ିବ। ଟୋଟାଲ ଡିଷ୍ଟାନ୍ସ ତିନିଟା ଷ୍ଟେଜରେ ହେଉଛି, ତାହେଲେ D1 କେତେ ହେବ? ଡିଷ୍ଟାନ୍ସର formula speed into time, 36 into 2, ତ 72। ତାପରେ D2 second ପାର୍ଟରେ କରୁଛି, speed into time, 54 into 3 କେତେ ବାହାରିବ ଆପଣଙ୍କର? 162 କିଲୋମିଟର। ତାପରେ third number distance 72 into 1 କେତେ ହେବ? 72 କିଲୋମିଟର। ତାହେଲେ ଟୋଟାଲ ଡିଷ୍ଟାନ୍ସ ଏଇ ତିନିଟାକୁ ଆଡ଼୍ କଲେ ବାହାରିବ, କେତେ ବାହାରିବ? 6 0 3, 306 ହେଉଛି ଟୋଟାଲ ଡିଷ୍ଟାନ୍ସ। ଟୋଟାଲ ଟାଇମ୍ କେତେ? ଫାଷ୍ଟ 2 ଘଣ୍ଟା, ତାପରେ 3 ଘଣ୍ଟା, ତାପରେ ଗୋଟେ ଘଣ୍ଟା, 6। ତାହେଲେ total distance by total time, ୟାକୁ ଯଦି କ୍ୟାନସେଲ୍ କରିବା ବାହାରିବ 6 ପଞ୍ଚା 30, 6 କେ 6, ତ 51 ସ୍ପିଡ୍ ନା average speed kilometer per hour। ତ 51 kilometer per hour option ବିରେ ଅଛି। 10 ନମ୍ବରକୁ ଯିବା। Two numbers are 20% and 35% greater than a third number. Third number ଆମକୁ ଜଣା ନାହିଁ, ତ ମନେକର ଥାର୍ଡ ନମ୍ବରଟା 100, ତାହେଲେ ଫାର୍ଷ୍ଟ ନମ୍ବର କେତେ ହେବ? 120। Find the ratio between two number, ratio ମାଗିଛି। ତାହେଲେ ସେକେଣ୍ଡ ନମ୍ବରଟା ହେବ 135। ଦୁଇ ଜଣଙ୍କୁ ଯଦି ଆପଣ କ୍ୟାନସେଲ୍ କରୁଛନ୍ତି ବାହାରିବ 8:9। ତାହେଲେ 8:9 ଏଇ ଯେଉଁ ଅପସନ୍ ଭିତରେ କେଉଁଟା ଅଛି ସେଇଟା ବାହାର କରିବେ। 8:9, 24:27 ଯେଉଁ ଅଛି, 3 ଅଷ୍ଟା 24, 3 ନୂଆ 27, ତାହେଲେ 24:27 ସହିତ ସମାନ।
10 number question, if an examination Neha scored 84 marks while Riya scored 63 marks, ତ what percent of Neha's mark is Riya's mark? ତ ୟାକୁ ବାହାର କରିବା ପାଇଁ ଉପରେ ରିୟା ମାର୍କ ରଖିବେ ବାଏ ତଳେ ନେହା ମାର୍କ ଇଣ୍ଟୁ 100। ଏଇଟା ରିକ୍ୱାୟାର୍ଡ ମାର୍କ ଯାହା ମାଗିଛି ବାହାରିବ। ରିୟାର କେତେ ଅଛି ଆପଣଙ୍କର? 63, ନେହାର 83, 84 ଇଣ୍ଟୁ 100। ତିନି ଲ କ୍ୟାନସଲ୍ କରିବା, ତିନି ଦିନ ଛଅ, ତିନି ଅଷ୍ଟା 24, ତିନି ଦିନ ଛଅ, ତିନି କେ ତିନି, ସାତ ଚଉ 28, ସାତ ତିରି 21, 24ରେ କାଟିଲେ 25। ତ କେତେ ବାହାରୁଛି? 25 ତିରି 75%। ତ କେତେ ପରସେଣ୍ଟ ଆନ୍ସର? 75%। ତ ଏଠି ଆମେ ଟୋଟାଲ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଦେଖିକି ସେଇ ପ୍ୟାଟର୍ନର କ୍ୱେଶ୍ଚନ ବନେଇଥିଲେ, ଟୋଟାଲ 10ଟା କ୍ୱେଶ୍ଚନ। ତ 10ଟାରୁ ଆପଣଙ୍କର କେତେଟା ଠିକ୍ ହେଉଛି କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ ଏମିତି ଭିଡ଼ିଓ ଆହୁରି ବନାନ୍ତୁ। ଧନ୍ୟବାଦ ପିଲାମାନେ।